ଭାରତୀୟ ରିଜର୍ଭ ବ୍ୟାଙ୍କ କଲା ଡିଏନ୍ ଗ୍ରୁପ୍ ରେଡ୍ରୁ ଜବତ ବେଆଇନ ଟଙ୍କା। ଆରବିଆଇରେ ପୁଣି ଥରେ ହେବ ଗଣା। ଟଙ୍କା ସହ ଜବତ ଦସ୍ତାବିଜ ମଧ୍ୟ ନେଲା ଆୟକର ବିଭାଗ। ଜବତ ହୋଇଛି 120 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରସିଦ। ଡିଏନ୍ ଗ୍ରୁପରେ IT raid ବେଳେ ମିଳିଲା ଫେକ୍ ନୋଟ୍। ଟଙ୍କା ଗଣା ମେସିନ୍ରେ ଚାଲିଛି ନକଲି ଟଙ୍କାର ଗଣତି। ଏପଟେ ବେଆଇନ ଟଙ୍କା ଜବତକୁ ନେଇ ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକଙ୍କ ଅଭିଯୋଗ, ନିର୍ବାଚନରେ ଲଗାଇବା ପାଇଁ ରଖାଯାଇଥିଲା ଟଙ୍କା। ଜବାବ ରଖିଲା ବିଜେଡି। ହଟହଟା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଗସ୍ତରେ ଯାଇଥିବା ବେଳେ ଘେରିଲେ ଚୁକ୍ତିଭିତ୍ତିକ କର୍ମଚାରୀ। ଅଧଘଣ୍ଟା ପରେ ମୁକୁଳିଲେ ମନ୍ତ୍ରୀ। ଆସିଲା ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଓ ବିଜ୍ଞାନରେ ଆଗରେ ରେଭେନ୍ସା। ପ୍ରଥମ ପର୍ଯ୍ୟାୟରେ 4,12,368 ଛାତ୍ରଛାତ୍ରୀ ମନୋନୀତ। କାଲିଠାରୁ ନାମଲେଖା। ଅସାମାଜିକଙ୍କ କାର୍ଯ୍ୟସ୍ଥଳୀ ଉପରେ ବୁଲିଲା ବୁଲଡୋଜର। ଘଣ୍ଟାଏ ଭିତରେ ଘର ଖାଲି କରିବାକୁ ଡାକବାଜି ଯନ୍ତ୍ରରେ ହୋଇଥିଲା ପ୍ରଚାର। ଜଳେଶ୍ୱର, ତଳସାରୀ, ଉଦୟପୁର ବେଳାଭୂମିରେ ଖୁଲ୍ଲମଖୁଲ୍ଲା ଚାଲିଥିଲା ଦେହ ବ୍ୟବସାୟ। କନକ ନ୍ୟୁଜ୍ରେ ଖବର ପରେ କାର୍ଯ୍ୟାନୁଷ୍ଠାନ। ଗୋଷ୍ଠୀ କନ୍ଦଳ ଚର୍ଚ୍ଚା ଭିତରେ ଶଙ୍ଖ ଭବନରେ ସମ୍ବଲପୁର ଜିଲ୍ଲାର ଆଲୋଚନା। ଜିଲ୍ଲାର ବିଧାୟକ ଓ ନେତାଙ୍କୁ ନେଇ ବୈଠକ। ନେତାଙ୍କୁ ଗୁରୁମନ୍ତ୍ର ଦେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପରିସ୍ରା କରିଥିଲେ କାର୍ଯ୍ୟକର୍ତ୍ତା, ଗୋଡ଼ ଧୋଇଦେଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ଆଦିବାସୀ ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଡାକି ଚର୍ଚ୍ଚା କଲେ ଶିବରାଜ ସିଂ ଚୌହାନ। ସେପଟେ ଅଭିଯୁକ୍ତ ପ୍ରବେଶ ଶୁକ୍ଲାର ହେଲା ମେଡିକାଲ ଟେଷ୍ଟ।